ଢେଙ୍କାନାଳ ସୁଲକ୍ଷଣା ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଗୁରୁ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କର ଆଜି ହେଉଛି ଜନ୍ମଦିନ। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ଦେହୁରୀଙ୍କ ତତ୍ତ୍ୱାବଧାନରେ ଗୁରୁ ଦିବସ ପାଳିତ ହୋଇଯାଇଛି। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କର ଫଟୋଚିତ୍ରରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସହିତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପୁଷ୍ପ ଅର୍ପଣ ସହିତ ବରପୁତ୍ରମାନଙ୍କର ମୂର୍ତ୍ତିରେ ପୁଷ୍ପ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀମାନେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଗୋଲାପ ଫୁଲ, ଚନ୍ଦନ ଓ ଚାଉଳ ଦ୍ୱାରା ବନ୍ଦାପନା କରିବା ସହିତ ପେନ୍ ଉପହାର ଦେଇ ମିଷ୍ଟାନ୍ନ ଖୁଆଇଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ରାଧାକ୍ରିଷ୍ଣଙ୍କ ଜୀବନୀ ଉପରେ ବଖାଣିଥିଲେ। ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଲେଖା ରାଉତ, ମାନସୀବଳା ମାହୁନ୍ତ, ଶ୍ରୀମତୀ ଜୟନ୍ତୀ ରଥ ଓ ଅନ୍ୟାନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ଏହି ଗୁରୁ ଦିବସଟି ପାଳିତ ହୋଇଥିଲା।
ଦୁନିଆ ଜୟ ଗୁରୁଦେବ କହି, ମନ୍ତ୍ର ଜାଣି ନାହୁଁ, ଭକ୍ତି ଜାଣି ନାହୁଁ, ମନ୍ତ୍ର ଜାଣି ନାହୁଁ, ଭକ୍ତି ଜାଣି ନାହୁଁ, ଆସ ହେ ଗୁରୁ ଯୀଶୁ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ଶ୍ରୀ
ହୁଳହୁଳି ପକା, ଯାହାକୁ ଯୋଉ ଝିଅମାନଙ୍କୁ ଆସୁଛି ପକା, ପକଉନା। ଝିଅମାନେ ପକଉନ, ଝିଅମାନେ ପକାଅ, ଝିଅମାନେ ପକାଅ।